କମ୍ପୁଛି ଧାମନଗର, ଜମୁଛି ପ୍ରଚାର ଯୁଦ୍ଧ। ମଇଦାନରେ ପ୍ରାର୍ଥୀଙ୍କ ସହିତ ହେଭିୱେଟ୍। ତିନି ରାଜନୈତିକ ଦଳର ମାରାଥନ କ୍ୟାମ୍ପେନ୍। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। ବିରାଟ ଶୋଭାଯାତ୍ରାରେ ଧାମନଗର, ଦୋବଲ, ଧୁସୁରୀ ଓ ଅସୁରଳି ଜୋନ୍ରେ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ତଳ ଦୁମୁକାରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠା ଟାଣ କରିବାକୁ ଦଳ ଗୁରୁତ୍ୱ ଦେଇଛି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତି ଦଳରେ କର୍ମୀଙ୍କ ଜୋଶ ବଢ଼ାଇଛି।
ଧାମନଗରର ଜନତାଙ୍କର ଆଶୀର୍ବାଦ ସୂର୍ଯ୍ୟବଂଶୀ ପ୍ରତି ଅଛି। ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ପରେ ଲୋକ ଯାହାଙ୍କୁ ନିର୍ବାଚିତ କରିଥିଲେ, 5 ବର୍ଷ ପାଇଁ କରିଥିଲେ, ଆମର ନିବେଦନ ଇଏ ଦେଢ଼ ବର୍ଷର ଶ୍ରଦ୍ଧାଞ୍ଜଳି ବିଷ୍ଣୁ ଭାଇଙ୍କୁ ଦିଆଯାଉ। ସୂର୍ଯ୍ୟବଂଶୀ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଲଢ଼ୁଆ ଯୁବକ, ନୂଆ ପିଢ଼ିର ପ୍ରତିନିଧି କରୁଥିବା ବ୍ୟକ୍ତି।
ଏ ଅଞ୍ଚଳର ଲୋକ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକି, ଭରସା କରିକିରି ଅତୀତ ଦିନରେ ମନମୋହନ ଭାଇକୁ ବି ଏଠି ଜିତାଇଥିଲେ, ବିଷ୍ଣୁ ଭାଇକୁ ଜିତାଇଥିଲେ। ତେଣୁ ଆଗାମୀ ଦିନରେ ମଧ୍ୟ ଏଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ।
ସେପଟେ ବିଜେଡି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଧୁସୁରୀ ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବାଇକ୍ ଶୋଭାଯାତ୍ରାରେ ଲୋକଙ୍କ ଆଶୀର୍ବାଦ ଲୋଡ଼ିଛି ଦଳ। ତିହିଡ଼ି ବ୍ଲକ 7 ନମ୍ବର ଜୋନ୍ରେ ବିଜେଡି ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆସନ୍ତା 31 ତାରିଖରେ ଭର୍ଚୁଆଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଦଳ। ଏପଟେ ହାଇଭୋଲ୍ଟେଜ୍ ପ୍ରଚାର ଆରମ୍ଭ କରିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ ପ୍ରମୁଖ ଧାମନଗର ବ୍ଲକରେ ରୋଡ୍ ଶୋ ଜରିଆରେ ଭୋଟ ମାଗିଛନ୍ତି।
ମା ମାଉସୀମାନେ ପ୍ରତି ଛକରେ ଠିଆ ହୋଇ, ଗୁରୁଜନମାନେ, ଯୁବକ ବନ୍ଧୁମାନେ କେତେ ଉତ୍ସାହିତ ଅଛନ୍ତି। ଅବନ୍ତୀ ଦାସକୁ ଆଶୀର୍ବାଦ କରୁଛନ୍ତି ଏବଂ ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳ ଭଲ ପାଉଛନ୍ତି।
କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା ଆଉ କିଏ ବି ହୁଅନ୍ତୁ, ଏଠି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହାତକୁ ନେଇଛନ୍ତି, ତାହା ସବୁବେଳେ ଜନସାଧାରଣଙ୍କ ଭିତରେ ଏକ ଭଲ ପାଇବା ରହିଛି। ଆପଣ ଜାଣିପାରିବେ 6 ତାରିଖ ଦିନ କିଭଳି ଭାବରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରାଯିବ ଏବଂ ଧାମନଗର ବ୍ଲକ ଆଉ ଏନ୍ଏସିରୁ ମଧ୍ୟ।
ଧାମନଗରବାସୀ ଜ୍ଞାନୀ, ବୁଦ୍ଧିଜୀବୀ, ଗୁଣୀ, ସେମାନେ ଜାଣିଛନ୍ତି, ଧାମନଗରରେ ବାସୀ ଜାଣିଛନ୍ତି ଯେ ଗୋଟିଏ ସିଟ୍ ଜିତିଗଲେ ବିଜେଡ଼ିର କିଛି କ୍ଷତି ହେବ ନାହିଁ, ବିଜେପିର ମଧ୍ୟ କିଛି କ୍ଷତି ହେବ ନାହିଁ। କିନ୍ତୁ ଥରେ ଯଦି ବଦଳେଇ କଂଗ୍ରେସକୁ ଦେବେ, ତାହେଲେ ସାରା ଓଡ଼ିଶାରେ ତାର ଗୋଟେ ପ୍ରଭାବ ପଡ଼ିବ। ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ, ଯେଉଁ କଂଗ୍ରେସ ଦଳକୁ ଏମାନେ ଜିତେଇବେ ବୋଲିକରି ମୁଁ ଆଶା କରୁଛି।
ପ୍ରଚାରରେ ଦୁଲୁକୁଛି ଧାମନଗର। ନିର୍ବାଚନ ମଣ୍ଡଳୀ ସାରା ପୋଷ୍ଟର ବ୍ୟାନର ଛାଇଯାଇଛି। ଉପନିର୍ବାଚନ ପ୍ରଚାରକୁ ଆଉ ମାତ୍ର 4 ଦିନ। କାହାର କେତେ ଦମ୍ ତାହା ଆସନ୍ତା 6 ତାରିଖରେ ସ୍ପଷ୍ଟ ହେବ। ଭଦ୍ରକରୁ ନରେନ୍ଦ୍ର ସାମଲ, ଦେବାଶିଷ ପାଢ଼ୀ ଓ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।